Hello friends, welcome back to my channel. ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି। ନାଗପୁରଠୁ କିଛି ଦୂରରେ ଏଇ ଜାଗାଟି। ତ ଆମେ ବାହାରିଛୁ ଏବେ, ପ୍ରାୟ ଆମେ ପହଞ୍ଚି ଗଲୁଣି, ମାନେ ଗେଟ୍ ତ ଆପଣ ଦେଖିପାରୁଥିବେ। ଆଉ ଏଇ ଜାଗାଟି ଏଇଥିପାଇଁ ଫେମସ୍, କାରଣ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ ପାଇଁ ଯାଇଥିଲେ, ତ ଏଇ ଜାଗାରେ ସିଏ କିଛି ଦିନ ପାଇଁ ରହିଥିଲେ ଆଉ ସେଠି ହିଁ ତାଙ୍କ ସହ ହନୁମାନ ସହିତ ଦେଖା ହେଇଥିଲା। ତ ହନୁମାନଙ୍କ ସହିତ ପ୍ରଥମ ସାକ୍ଷାତ ସେଇଠି ହେଇଥିଲା। ଦେଖନ୍ତୁ, ଆମେ ଯାଉଛୁ ଆଉ ପହଞ୍ଚିକିନା ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ଜାଗାଟି। ଚାଲନ୍ତୁ ଦେଖିବା କେତେ ବଢ଼ିଆ ମନ୍ଦିର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ପହଞ୍ଚି ଯାଇଛୁ। ଗୋଟେ ରାମଟେକ୍ ବୋଲି ଗୋଟେ ମନ୍ଦିର ଅଛି ନାଗପୁରରେ। ତ ରାମଟେକ୍ ବହୁତ ଦୂର ବି ହେବ ଆମ ଘରଠୁ। ଦେଖନ୍ତୁ, ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ପୁରା ପାହାଡ଼ ଉପରେ ଆମେ ଅଛୁ। ଚାଲ ଚାଲ ସାଚୁ, ସାଚୁ ଆମର ଦେଖନ୍ତୁ କେମିତି ଦୌଡ଼ୁଛି। ଚାଲନ୍ତୁ ଯିବା। ବହୁତ ବଢ଼ିଆ ଜାଗାଟା। ଅବଶ୍ୟ ଆଜି ଟିକେ ଖରା ହେଉଛି। ଚାଲ ଚାଲ। ଦେଖନ୍ତୁ, ମୁଁ ଚାଲିଛି, ଗୋଟେ ବଢ଼ିଆ ଫୁଲଟେ ମିଳିଗଲା। ତ ମିଳିଗଲା କ'ଣ, କିଣିକି ନେଲୁ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରରେ ଯିବା ରାସ୍ତା। ଏଇଠି ହେଉଛି ଏମିତି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ମନ୍ଦିରଟି ପୁରା ଉପରେ, ମାନେ ବହୁତ ପାହାଡ଼ ଉପରେ ମନ୍ଦିରଟି। ଆଉ ଉପରକୁ ଗଲା ପରେ ବିଲକୁଲ ଆପଣଙ୍କୁ ଗରମ ଲାଗିବନି, ଯେତେ ଖରା ହେଇଥାଉ ପଛେ, କିନ୍ତୁ ବଢ଼ିଆ ପବନ ସେଠି ଦିଏ। ମୁଁ ଏଠିକି ଏଇଟା ବୋଧେ ଥାର୍ଡ଼ ଥର ମୁଁ ଆସିଛି ଏଠିକି, ମାନେ ଆଗରୁ ବି ମୁଁ ଦୁଇଥର ଆସିସାରିଛି। ଆଉ ଦେଖନ୍ତୁ, ଏଇ ହେଉଛି ମନ୍ଦିରଟି, ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ, ମୁଁ ସୁଟିଂ କରୁଛି, ଫୁଲଟି ଧରିକି ସୁଟିଂ କରୁଛି, ଯେମିତି ଫୁଲଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏମାନେ ସବୁ ବାହାରେ ଯାହା ଯେତିକି ଦୋକାନ ବଜାର ସବୁ ଲାଗିବା କଥା ସେ ଲାଗିଛି। ସବୁ ଜିନିଷ, ପ୍ରସାଦ ଯାହା ମିଳିବା କଥା ମିଳେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ରାଚୀନ ମନ୍ଦିର ଏଇଟା ବହୁତ। ଦେଖନ୍ତୁ, ମୂର୍ତ୍ତି ପାଖରୁ ସୁଟିଂ କରିବା ତ ଆଲାଉ ନୁହେଁ, ତ ମୁଁ ଦୂରରୁ ହିଁ କରୁଛି। ଏଇଟା ହେଉଛି ଲକ୍ଷ୍ମୀ ମାତାଙ୍କ ମନ୍ଦିର, ହଁ, ସୀତାଙ୍କ ମନ୍ଦିର ଆଉ ଲକ୍ଷ୍ମୀ ମାତା ବି କୁହନ୍ତି। ତ ସିଏ ସେଇ ମନ୍ଦିର ଯାଉଛି। ଏଇଟା ହେଉଛି ରାମ ମନ୍ଦିର। ଏଇଟା ଦେଖନ୍ତୁ, ଆମେ ପଶୁଛୁ ଏବେ ରାମ ମନ୍ଦିରରେ। ରାମଙ୍କ ମୂର୍ତ୍ତି ଅଛି, କିନ୍ତୁ କଳା ମୁଗୁନି ପଥରରେ ମୂର୍ତ୍ତିଟା ହେଇଛି, ପୁରା କଳା ମୂର୍ତ୍ତି। ଆଉ ଦେଖନ୍ତୁ, ଏଇଟା ବହୁତ ହି ପୁରୁଣା ମନ୍ଦିର, ପୁରା ମାନେ ପାହାଡ଼ ଉପରେ ପଥର କାଟିକି ବନା ହେଇଛି ମନ୍ଦିରଟି। ଆଉ ଏଇଟା ସବୁ ଉପରେ ବନ୍ଧା ହେଇଛି ଖରା ପାଇଁକି, କାରଣ ଖରା ବହୁତ ହେଉଛି ସେ ଉପରେ। ତ ଦେଖନ୍ତୁ କେତେ ଉଚ୍ଚା ମନ୍ଦିରଟି, ବହୁତ ବଡ଼ ମନ୍ଦିରଟି। ଏଇ ଦେଖନ୍ତୁ, ମୁଁ ଉପରେ ଚଢ଼ିକି ଦେଖେଇବି ଯେ କେତେ ବଢ଼ିଆ ସିନେରୀ ଆସୁଛି ତଳକୁ, ମାନେ କେତେ ତଳ ଆମ ଉପରେ ଚଢ଼ିଛୁ। ଦେଖନ୍ତୁ, ଏ ଦେଖନ୍ତୁ କେତେ ବଢ଼ିଆ ସିନେରୀ ଆସୁଛି। ପୁରା ଆମେ ଉପରେ ଅଛୁ ଆଉ ତଳେ ପୁରା ସିଟିଟା ଦେଖାଯାଉଛି। ଦେଖନ୍ତୁ, ଦେଖୁଛନ୍ତି ନା, ପୁରା ସିଟି ତଳେ ଯେତିକି ଘର ଫର ଯାହା ଅଛି ସବୁ ତଳେ ଦେଖାଯାଉଛି। ଆମେ କେତେ ଉପରେ ତାମାନେ ଅଛୁ। ଏ ଦେଖନ୍ତୁ, ଇଏ ତାର ବୋଟଲ ପିଉଛି ସାଚି। ବୋଟଲ ପିଇକି ସେ ତାର, ତାକୁ ଧରେଇ ଦେଇଥିଲୁ ବୋଟଲ, ସେ ତାର ଆରାମସେ ପିଇଲା ସେଇଠି। ଦେଖନ୍ତୁ, ମୁଁ ବୁଲୁଛି, ବଢ଼ିଆ ଲାଗେ। ଆଉ ଥରେ ଭିଡ଼ରେ ଆସିଥିଲି ଜାନୁଆରୀ 26ରେ, ତ ସେତେବେଳେ ଭଲରେ ବୁଲିବି। ବହୁତ ପୁରୁଣା ମନ୍ଦିର ନା ଏଇଟା। ଦେଖନ୍ତୁ, ଏଇଟା ଲଗା ହେଇଯାଇଛି, ସେ ଖରା ପାଇଁକି ଏଇଟା ଲଗା ହେଇଯାଇଛି, କିନ୍ତୁ ନହେଲେ ବଢ଼ିଆ ଦେଖାଯାଆନ୍ତା ମନ୍ଦିର। ପୁରା ପଥରରେ ତିଆରି ହେଇଛି। ଆମେ ତାଙ୍କୁ କହିକି ଆସେ, ଚାଲ। क्या कर रही? इधर आ, इधर आ। गिरोगे। ए, उधर इधर इधर।
टोपी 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 टोनू टोपी टोनू टोपी टोनू टोपी टोनू टोपी टोनू टोपी टोनू टोपी।
भाई को पहना दो बेटा।
चलो, आस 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 आस।
ଚେଡ଼ା ଚେଡ଼ା ଚେଡ଼ା। इधर ଦେଖ, କେତେ ଖୁସି ଦେଖ, ଖୁସି କେତେ ଦେଖ। ମୁଁ ଦେଖ କରିଥିଲି। ଗୁଡ୍ ଗୁଡ୍। ऐसे पहनना है। ପିନ୍ଧି ଆସୁନି। ଲୋ ନା, ଲୋ ନା, ଲୋ ନା, ଓ ବାବି। ଏଇଟା ହେଉଛି ସୀତା କୁଣ୍ଡ ନା କ'ଣ? ସୀତା ଗାଧଉଥିଲେ ଏଇଠି ଆଉ।
अब तो नहीं दूंगा तेरे को, तो ये भी फेंक देंगे। नहीं दे रहा, अब तो नहीं दे रहा।
ତା ଭିତରେ ବସନା ବେ, ବସନା, ପାଟି କରିବେ, ବସନା ପାଟି।